ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 16 ମଇ 2023 ଆଉ ବାର ହେଉଛି ଶୁକ୍ରବାର। ଆଉ ଏହା ସହିତ ଆଜି ଓଡ଼ିଶାର ପାରମ୍ପରିକ ଓ ସାଂସ୍କୃତିକ ମହାନ ପର୍ବ ରଜର ଶେଷ ଦିବସ, ଅର୍ଥାତ୍ ଶେଷ ରଜ ମଧ୍ୟ। ତେଣୁ ଏହି ଶେଷ ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ମୋର ଯଦି ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ କିନା ଆପଣଙ୍କ ପାଖକୁ ଦୈନନ୍ଦିନ ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12ଟି ଯାଙ୍କ ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନଟି ଖୁବ୍ ଆନନ୍ଦ ଉଲ୍ଲାସରେ ଆପଣଙ୍କର କଟିବ। ଦେବଦର୍ଶନର ସୁଯୋଗ ମିଳିବ। ବନ୍ଧୁ ଘରକୁ ଯାଇପାରନ୍ତି। ଅଟକ ଥିବା କାମ ଆଜି ହୋଇଯିବ। ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଅଧିକ ଭଲ ହେବ। ଯେଉଁ କାମ କରିବେ, ତାହା ଆଜି ସୁରୁଖୁରୁରେ ହୋଇଯିବ। କୌଣସି ବାଧାର ସମ୍ମୁଖୀନ ହେବ ନାହିଁ। ପଡ଼ୋଶୀ ଆପଣଙ୍କର ଜୀବନଶୈଳୀ ଦେଖି ଈର୍ଷା କରିବେ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଦୂରଯାତ୍ରାର ଯୋଗ ଅଛି ଆପଣଙ୍କର। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଅଛି। ଦେବାଦେବୀଙ୍କର ଆରାଧନାରେ ମନକୁ ଶାନ୍ତି ମିଳିବ। ଆଧ୍ୟାତ୍ମିକ ଦିଗରେ ଆପଣଙ୍କୁ ସେବା କରିବାର ଅବସର ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟ ଲାଗି ଦିନଟି ଖୁବ୍ ଭଲ ରହିବ। ପଡ଼ୋଶୀଙ୍କ କାର୍ଯ୍ୟରେ ଆପଣ ଅସନ୍ତୋଷ ରହିବେ। ମହିଳାମାନେ ଉଲ୍ଲସିତ ରହିବେ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି କୌଣସି ଯାତ୍ରା କରନ୍ତୁ ନାହିଁ। ଗ୍ରହମାନଙ୍କର ଚଳନ ଆପଣଙ୍କର ବିପକ୍ଷ ଥିବାରୁ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଅଚାନକ କୌଣସି କଥାକୁ ନେଇ ମନୋଭାବ ଖରାପ ହୋଇପାରେ ଆପଣଙ୍କର। କାର୍ଯ୍ୟକ୍ଷେତ୍ରରେ ଟିକେ ଟେନସନ୍ ରହିବେ ଆଜି। ମିତ୍ରଙ୍କ ଠାରୁ ଭଲ ଖବର ପାଇବେ। ବ୍ୟବସାୟରେ ଲାଭ କରିବେ। ଦାମୀ ଜିନିଷ କ୍ରୟ କରିପାରନ୍ତି। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଆପଣଙ୍କର ଖୁବ୍ ସୁନ୍ଦର ଓ ଶୁଭ ଦିନଟିଏ। ଭାଗ୍ୟ ବଦଳାଇବା ପାଇଁ ଶୁଭ ସମୟ ଆଜିର ଦିନଟି। ଯେକୌଣସି କାମରେ ହାତ ଦେବେ, ସେ କାମ ଆଜି ନିଶ୍ଚିତ ପୂରଣ ହେବ। ମୋଟା ଅଙ୍କର ଅର୍ଥପ୍ରାପ୍ତିର ସୁଯୋଗ ରହିଛି ଆଜି ଆପଣଙ୍କ ଅପେକ୍ଷାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଶାନ୍ତ ରହିବେ। ଚାକିରି ତଲାସରେ ଥିବା ବ୍ୟକ୍ତିଙ୍କୁ ଭଲ ଖବର ଆଜି ମିଳିବ। ମହିଳାମାନେ ଦେବ କାର୍ଯ୍ୟରେ ଆଜି ମନ ଦେବେ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି କାର୍ଯ୍ୟ ଅସଫଳ ହେବ। ଜୀବନର ମୋଡ଼ ପରିବର୍ତ୍ତନ ପାଇଁ ସୁଯୋଗ ଆସିବ। ମନରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ବ୍ୟବହାର ମଧୁର ରହିବ। ଅପରାହ୍ନରେ ଆପଣଙ୍କର ଶୁଭ ସମୟ ଆସୁଛି। କୌଣସି ସମସ୍ୟାର ସମାଧାନ ପାଇଁ ଦିନଟି ଭଲ ରହିବ। ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚ ବି ବଢ଼ିବ। ଲୋକେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ବ୍ୟସ୍ତ ରହିବେ ଆଉ ସ୍ୱାମୀକୁ ଖର୍ଚ୍ଚାନ୍ତ କରାଇବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଦିନଟି ଏତେ ଭଲ ନାହିଁ ଆପଣଙ୍କର। ଗ୍ରହମାନଙ୍କର ବକ୍ର ଦୃଷ୍ଟି ଯୋଗୁଁ ହଇରାଣରେ ପଡ଼ିପାରନ୍ତି ଆପଣ। ଆଜି ଆପଣ ମନ ଶାନ୍ତି ରହିବ। ଆପଣ ବିଶ୍ୱାସ ସହିତ କେହି ଅନ୍ତରଙ୍ଗ ବନ୍ଧୁ ଖେଳିପାରନ୍ତି। ପତ୍ନୀଙ୍କର ସମ୍ବନ୍ଧ ଆହୁରି ମଧୁର ହେବ। କୌଣସି କମ୍ପାନୀରେ ଚାକିରିର ସୁଯୋଗ ମିଳିବାର ଅଫର୍ ଆଜି ମିଳିପାରେ। ମହିଳାଙ୍କ ପାଇଁ ଦିନଟି ଖୁବ୍ ସୁନ୍ଦର ରହିବ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବ୍ୟସ୍ତ ଭିତରେ ଦିନଟି ଆପଣଙ୍କର କଟିବ। ନୂଆ ନୂଆ ଲୋକ ସହିତ ଭେଟ ଏବଂ ସେଥିରୁ କିଛି ଫାଇଦା ମଧ୍ୟ ମିଳିବ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହିଲେ ଝଗଡ଼ା ହେବ। କୌଣସି କାମ ତରବରିଆ ଭାବେ କାମ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ କ୍ଷତି ସହିବେ। ଆୟ ଅପେକ୍ଷା ବ୍ୟୟ ବଢ଼ିବ। ବନ୍ଧୁ ସହଯୋଗରେ କିଛିଟା ଆଶ୍ୱସ୍ତି ଲାଭ କରିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଦିନଟି ଖୁବ୍ ଭଲ ରହିବ ଆପଣଙ୍କର। ଅର୍ଥପ୍ରାପ୍ତି ଯୋଗ ସହିତ ଯାନବାହନ କିଣିବାର ସମ୍ଭାବନା ଅଛି। ଆଜି ଘର ବ୍ୟବସାୟରେ ଲାଗି ରହିଥିବା ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ଖୁବ୍ ପ୍ରଶଂସିତ ହେବେ ଓ ବାତାବରଣ ଅନୁକୂଳ ରହିବ। ରାଜନୀତି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇପାରେ, ଯାହା ଆପଣଙ୍କୁ ଆଗକୁ ବଢ଼ାଇବାକୁ ନିଶ୍ଚିତ ସାହାଯ୍ୟ କରିବ। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି କୌଣସି ପରିସ୍ଥିତିରେ କେଉଁଠିକି ବି ଯାତ୍ରା କରନ୍ତୁ ନାହିଁ। ଘାତବାର ଥିବାରୁ କୌଣସି ଦୁର୍ଘଟଣାର ଭୟ ରହିଛି ଆପଣଙ୍କ ପାଖରେ। ସବୁଠି ସମାଧାନର ସହ କାମ କରନ୍ତୁ, ନହେଲେ ହଇରାଣ ହେଇଯିବେ। ବ୍ୟସ୍ତତାରେ ରହିବା ସତ୍ତ୍ୱେ ସନ୍ଧ୍ୟା ପରେ ସମୟ ଟିକେ ଭଲ ଆସିବ। କୌଣସି ନୂଆ ଲୋକଙ୍କ ସହିତ ବନ୍ଧୁତା କରିବେ। ପରିବାର ସମ୍ବନ୍ଧୀୟ କୌଣସି କାମ ପୂରା ହୋଇପାରେ ଆଉ ସନ୍ଧ୍ୟା ପରେ ପରେ ଆପଣଙ୍କର ଭଲ ଅଙ୍କର ଅର୍ଥ ଲାଭ ହୋଇପାରେ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଆପଣଙ୍କ ମାଟି ଧରିଲେ ସୁନା ହୋଇଯିବ। ଲୋକଙ୍କ ନଜରରେ ଆସିବେ ଆପଣଙ୍କ ଉତ୍ତମ କର୍ମ ପାଇଁ। ପୁରା ଦିନ ଆପଣଙ୍କର ମନ ପ୍ରସନ୍ନ ରହିବ। ପରିବାରଜନଙ୍କ ସହଯୋଗ ମିଳିବ। କାମକୁ ପୂରା କରିବା ଲାଗି ନୂଆ ଯୋଜନା କରିବେ ଏବଂ ତହିଁରୁ ଲାଭ ମଧ୍ୟ ପାଇବେ। ଦୂରଯାତ୍ରା କରି ଉଲ୍ଲସିତ ରହିବେ। ମହିଳାମାନେ ଦାମୀ ଜିନିଷ କିଣିବେ। ବ୍ୟବସାୟୀରେ ଆପଣ ଖୁବ୍ ସଫଳତା ମିଳିବ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଆପଣ ବନ୍ଧୁ ଘର ପାଇଁ ଟିକେ ଅପମାନିତ ଅନୁଭବ କରିପାରନ୍ତି। ପଡ଼ୋଶୀ ଆପଣଙ୍କୁ ଲୁଟିବାକୁ ପ୍ରୟାସ କରିବେ, ସାବଧାନ ରୁହନ୍ତୁ।
ବନ୍ଧୁମାନେ ଆପଣଙ୍କୁ ମଜାକ କରିବେ। ମୋଟ ଉପରେ କହିବାକୁ ଗଲେ ଆପଣଙ୍କ ଲାଗି ଦିନଟି ଖଟା ମିଠା ରହିବ। ବ୍ୟବସାୟୀରେ ପୁରା ହେବାକୁ ଯାଉଥିବା କାମରେ ବାଧା ଉତ୍ପନ୍ନ ହୋଇପାରେ। ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। କିଛି ଚୋରି ହେବାର ଭୟ ରହିଛି, ତେଣୁ ଟିକେ ହୁସିଆର ରୁହନ୍ତୁ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜିର ଶେଷ ରାଶି। ଆଜି ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଯେକୌଣସି କାମ ପାଇଁ ଆଜି ଆରମ୍ଭ କରିବେ, ତା ଆପଣଙ୍କର ଖୁବ୍ ଶୁଭ ଫଳ ଦେବ। ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ଆଜି ଯଥେଷ୍ଟ ଲାଭ ମିଳିବ। ଆଜି କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। କାର୍ଯ୍ୟ କରିବା ଶୈଳୀ ପାଇଁ ଖୁବ୍ ପ୍ରଶଂସିତ ମଧ୍ୟ ହେବେ। ପ୍ରେମ ସମ୍ପର୍କରେ ମଧୁରତା ସହ ସ୍ୱୀକୃତି ମିଳିପାରେ। ମହିଳାମାନେ ଦେବାଳୟ ଯିବେ ଓ ନୂତନ ବସ୍ତ୍ର କିଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ବଟନକୁ ଟଚ୍ କରିଦେବେ ଏବଂ ଏହାଫଳରେ ଆପଣମାନଙ୍କ ପାଖକୁ ମୋର ଏଇ ଦୈନନ୍ଦିନ ପୋଷ୍ଟ ହେଉଥିବା ଦୈନିକ ରାଶିଫଳ ଏବଂ ଅନ୍ୟାନ୍ୟ ବାସ୍ତୁ ଟିପ୍ସ ଉପରେ ଭିଡ଼ିଓମାନ ଆପଣଙ୍କ ନୋଟିଫିକେସନରେ ସହଜରେ ପହଞ୍ଚି ପାରିବ, ଆପଣ ଦେଖିପାରିବେ, ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ ଆଉ ରଜକୁ ଅନେକ ଅନେକ ଶୁଭେଚ୍ଛା ରହୁଛି। ନମସ୍କାର, ଜୟ ଜଗନ୍ନାଥ।